ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଉପୁଡ଼ି ପଡ଼ିଲା ବିଶାଳକାୟ ଗଛ। ବାଲେଶ୍ୱର ଜିଲ୍ଲା ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାର ଖାଳ ମୁହାଣୀ ନିକଟରେ ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ। ବାଲିଆପାଳ ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ସଫା କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଅନ୍ୟପଟେ ରାମିଆଳ ନଦୀରେ ବୁଡ଼ିଲା କପିଳେଶ୍ୱର ମନ୍ଦିର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ହାଟୁଆରୀ ଗାଁ ନିକଟରେ ଥିବା ରାମିଆଳ ନଦୀ ମଝିରେ ରହିଛି ଐତିହାସିକ କପିଳେଶ୍ୱର ଶିବ ମନ୍ଦିର। ତେବେ ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ରାମିଆଳ ନଦୀରେ ଜଳସ୍ତର ହଠାତ୍ ବୃଦ୍ଧି ପାଇଛି। ଫଳରେ ସମ୍ପୂର୍ଣ୍ଣ ମନ୍ଦିରଟି ବନ୍ୟା ଜଳରେ ବୁଡ଼ି ରହିଛି। ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ ପାଣି ତଳେ ଚାଲିଯାଇଥିବାରୁ ଭକ୍ତମାନଙ୍କ ଯାତାୟାତ ଠପ୍ ହୋଇଛି।